ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିଯିବା ପାଇଁ ଚାହେଁ। ବାସ୍ ଏତିକି ହିଁ ଲେଖା ହେଇଥିଲା, ଆଉ କିଛି ବି ମେନସନ୍ ହେଇନଥିଲା। ମୁଁ ନିଜେ ବି ଜାଣିପାରିଲିନି ସେ ଏମିତି କାହିଁକି ଲେଖିଥିଲେ। ବାସ୍ ଏଇ ଗୋଟିଏ ଦୁଇଟା ସେଣ୍ଟେନ୍ସ ଲେଖା ହେଇଥିଲା, ଆଉ କିଛି ବି ନଥିଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆସିଥିଲି ମୁଁ ଜାଗା ଉପରକୁ କିଛି ମାଟି ନେବା ପାଇଁ, କାରଣ ମୋର ଦରକାର ଥିଲା। ମାଟି ନେଇକି ଗାଡ଼ି ଡିକି ଭିତରେ ରଖିଦେଲି, ଯାହା କାମ କରିବାର ଥିଲା କରିଦେଲି ଫ୍ରେଣ୍ଡସ୍। ତାପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ଏକାଥରେ ମୁଁ ଆସିକି ଦ୍ୱିପହର 3ଟା ବେଳେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ମୋତେ ଧଣିଆ, ସରି, ପୋଦିନା ପତ୍ର ଦରକାର ଥିଲା, ସେଥିପାଇଁ ଛାତ ଉପରକୁ ଆସିଥିଲି ପୋଦିନା ପତ୍ର ନେବା ପାଇଁ। ତ ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି ନା, ପୋଦିନା ତ ବହୁତ ବଢ଼ିଆ ହେଇଥିଲା ଗଛ ଗୁଡ଼ାକ, କିନ୍ତୁ ପୋକ ଲାଗିକି ଏତେ ଖରାପ କରିଦେଲା ନା, ମନ ମାନେ ଦେଖିଲା ବେଳକୁ ବହୁତ କଷ୍ଟ ଲାଗୁଛି। ଯେତିକି ପୋଦିନା ପତ୍ର ମୋ ଦରକାର ଥିଲା, ବାସ୍ ସେତିକି ଛିଡ଼େଇକି ନେଲି ଚଟଣି କରିବା ପାଇଁ। ତ ଧଣିଆ ପତ୍ର, ପୋଦିନା ପତ୍ର ଆଉ କଞ୍ଚା ଲଙ୍କା ତାକୁ ମାନେ ଧୋଇକି ଏଠି ମୁଁ ରଖିଦେଇଛି। ତାପରେ ଯାଇକି ରାତିରେ ମୁଁ ଚଟଣି କରିବି, ରେସିପି ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଗୁଡ୍ ଇଭିନିଂ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ 8:05 ହେଇଗଲାଣି, ମାନେ ରାତି ଟାଇମ୍ ହେଇଗଲାଣି। ଆଉ ଆଜି ନା ମୁଁ ରାତିରେ ହିଁ କାମଟା ଷ୍ଟାର୍ଟ କରିବି। ଆଜି ଗୋଟେ ଦିନର ଏତିକି ସାରା କପଡ଼ା ଅଛି। ଦିନ ସାରା ମୁଁ ଆଜି ଏପଟ ସେପଟ ହେଇଛି, ମାନେ ମୁଁ ଆଜି ଘରେ ବହୁତ କମ୍ ରହିଛି ଆଉ ବାହାରିଆ କାମ ଆଜି ବହୁତ ମୋର ଥିଲା। ଏବେ 2-3 ଦିନ ବାହାରିଆ କାମ ବହୁତ ଚାଲିବ, ସେଥିପାଇଁ ଆଜି ବାହାରେ ବାହାରେ ମୋ ଟାଇମ୍ ଗଲା। ଖାଲି ରୋଷେଇର ଅଠ ମାରିଛି। ଆଜି ସୋୟାବିନ୍ ଆଳୁର ତରକାରୀ କରିଥିଲି, କଞ୍ଚା କଦଳୀ ଭଜା କରିଥିଲି, ଭାତ କରିଥିଲି, ବାସ୍। ଆଉ ସେଇଟା ବି ମୁଁ ଆଜି 12:45 ପାଖାପାଖିରେ ଷ୍ଟାର୍ଟ କରିଛି, କାରଣ ଆଜି ପୁରା ମୁଁ ସକାଳୁ ବାହାରେ ହିଁ ବୁଲୁଛି। କାମ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରିଛି, ଦେଖେଇଛି ବି ଆପଣମାନଙ୍କୁ କ'ଣ କ'ଣ କରିଛି। ଆଉ ଏବେ ଜଷ୍ଟ ମୁଁ ଆସିକି ବୋଧେ ଘଣ୍ଟେ ପୂର୍ବରୁ ହିଁ ପହଞ୍ଚିଲି। ପହଞ୍ଚିକିନା ଆଗେ ଟିକେ ବସିଲି, ଦୀର୍ଘ ନିଶ୍ୱାସ ଛାଡ଼ିଲି ମୁଁ ଆଜି, କାରଣ ଦିନ ସାରା ମୁଁ ବିଲକୁଲ ବି ବସିନଥିଲି। ଦିନ ସାରା ପୁରା ମାନେ ଆଜି ଚାଲିଛି, ଚାଲିଛି, ଚାଲିଛି। ଆଉ ସେଥିପାଇଁ ମୁଁ ଆଜି ଟିକେ ବସିଲି। ଆସିକି ବସି ସାରିଲି, ପୁରା ଘଣ୍ଟେ ପାଖାପାଖି ବସିଗଲି। ବସିଲାରୁ ଯାଇକି ଏବେ ଉଠୁଛି, ଅଟା ଚକଟିକି ରଖିଦେଇକି ଆସିଛି, ରୁଟି କରିବି। ଆଉ ଦିନରେ ଯେଉଁ ତରକାରୀ କରିଥିଲି ତାକୁ ଗରମ କରିକି ଖାଇବାର ଅଛି, ବାସ୍। ମଶା ଦେଖନ୍ତୁ, ଝରକା କବାଟ ବନ୍ଦ କରିକି ବି ମଶା। ତାପରେ ଆସିକି ଆଗେ ଘଣ୍ଟେ ପାଖାପାଖି ବସିଲି, ଅଟା ଚକଟିକି ରଖିଦେଇଛି, ତରକାରୀ ଅଛି, ଦିନରେ ଗରମ କରିକି ଖିଆ ହେବ। ଏବେ ସବୁତକ କପଡ଼ା ବସିକି ଫୋଲ୍ଡ କରିବି। ଆଉ କ'ଣ କ'ଣ ଅଛି ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ତ ଚାଲନ୍ତୁ।
ମୁଁ ଡେଲିକା ରୁଟିନ୍ ଉପରେ ବେସ୍ କରିକି ବ୍ଲଗ୍ ବନାଏ ଆଉ ବ୍ଲଗ୍ ଥ୍ରୁରେ ମୋ ଲାଇଫଷ୍ଟାଇଲ୍ର କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରେ। ତା ସହିତ ଆପଣମାନଙ୍କର କମେଣ୍ଟସ୍, କୋଶ୍ଚେନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରେ ଆଉ ଦିଏ ମଧ୍ୟ। କେବଳ ମୋତେ ଏଇଟା ହିଁ ମାନେ କଷ୍ଟ ଲାଗିଲା ଯେ ଯିଏ ବି ମୋତେ, ଯେଉଁ ଫ୍ରେଣ୍ଡସ୍ ବି ମୋତେ କମେଣ୍ଟସ୍ କରିଥିଲେ, ସିଏ ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିଯିବା ପାଇଁ ଚାହେଁ, ଏଭଳି ଚିନ୍ତାଧାରା ତାଙ୍କ ମନକୁ ଆସିଛି ମାନେ ତାଙ୍କର ବଞ୍ଚିବା ପାଇଁ ଇଚ୍ଛା ନାହିଁ, ମାନେ ତାଙ୍କର ଜୀବନ ପ୍ରତି ବିତୃଷ୍ଣା ମନୋଭାବ ଆସିଯାଇଛି। ତ ଫ୍ରେଣ୍ଡ, ଯଦି ଆମେ ଆମ ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଛେ, ତାହେଲେ ନିଜକୁ ଭଲ ପାଇବା ଦରକାର। ନିଜକୁ ଭଲ ପାଇଲେ ହିଁ ନିଜକୁ କେୟାର କରିବା ଆଉ ନିଜର କନଫିଡେନ୍ସ ଲେବୁଲକୁ ବଢ଼େଇ ପାରିବା। ଆମେ ଆମ ଲାଇଫ୍ର ଯେକୌଣସି ଡିସିଜନ୍ ଆରାମସେ ନେଇପାରିବା ବିନା କାହାର ପରାମର୍ଶରେ। ଯେତେବେଳେ ଆପଣଙ୍କ ମନରେ ଏଭଳି ଚିନ୍ତାଧାରା ଆସୁଛି, ଆପଣ ମିରର ଆଗରେ ଛିଡ଼ା ହେଇ ନିଜକୁ ଦେଖନ୍ତୁ ଆଉ ନିଜର ସବୁ ଭଲ ଗୁଣକୁ ମନେ ପକାନ୍ତୁ, ଯାହାଫଳରେ ମାନେ ନିଜ ଉପରେ ନିଜର ଭଲ ପାଇବା ଆସିବ। ଆଉ ଆମେ ଆମ ନିଜକୁ କେବେ ମାନେ ଧ୍ୟାନରେ ଦେଖୁନା, ନିଜେ କେବେ ନିଜର କେୟାର ନେଉନା, ନିଜକୁ କେବେ ଆମେ ଭଲ ପାଉନା, ଯାହାଫଳରେ କି ଆମେ ଫାଇନାଲ୍ ଡିସିଜନ୍ କିଛି ନେଇପାରୁନା। ତ ଆମକୁ ଏଭଳି ଆମ ମନରେ ଚିନ୍ତାଧାରା ଆସେ କି ମୁଁ ବଞ୍ଚିବା ପାଇଁ ଚାହୁଁନି, ମରିଯିବା ପାଇଁ ଚାହୁଁଛି। ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ କି? କିଛି ବି ସମସ୍ୟାର ସମାଧାନ ହେବନି। ମାନେ ଆମେ ଯେତେବେଳେ ମିରର ଆଗରେ ଛିଡ଼ା ହେଉଛୁ, ନିଜର ସୋଲ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରୁନା, କେବଳ ନିଜକୁ ଦେଖୁଛେ ଏଇଥିପାଇଁ କି ଆମେ କେମିତି ଦେଖାଯାଉଛୁ, ବାସ୍। ତ ଫ୍ରେଣ୍ଡ, ସେଥିପାଇଁ ନିଜକୁ ଭଲ ପାଆନ୍ତୁ ଆଉ ଏଭଳି ମାନେ ଚିନ୍ତାଧାରା କେବେ ବି ମନକୁ ଆଣନ୍ତୁନି। ଆଉ ମରିବା ଚିନ୍ତାଧାରା ତ ବିଲକୁଲ ବି ନୁହେଁ, କାହିଁକି ନା ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଆମେ ଆସିଛୁ ଦୁନିଆକୁ କିଛି ନା କିଛି ଭଲ କାମ କରିବା, ନିଜ ପାଇଁ କିଛି କରିବା। ତ ମୋ ହିସାବରେ ଫ୍ରେଣ୍ଡସ୍, ମୁଁ ବୁଝିବା ପାଇଁ ଚେଷ୍ଟା କଲି।
गुड बॉय मेरा बच्चा।
और ये डॉग है, ये क्रोकोडाइल और डॉग और नहीं, मैं और क्या मैं कोको डॉग और डॉग, ये टाइगर और डॉग और
पिग, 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 ना, सॉरी, राइनो।
ये
नहीं नहीं, वो राइनो नहीं, ये राइनो, ये राइनो।
अब डॉल, डॉल और नाया और मंकी। ये क्या है?
मंकी।
मंकी और हॉर्स और कैट।
ଦୀପିକା ଦିଦିଙ୍କର କମେଣ୍ଟସ୍ ଥିଲା କି ଜୟର କଥା ଶୁଣେଇବା ପାଇଁ। ତ ଜୟର କଥା ମୁଁ କିଛି ସମୟ ଏଇଥିପାଇଁ ଶୁଣେଇଛି, କାହିଁକିନା ଜୟର କଥା ତାଙ୍କୁ ବହୁତ ଭଲ ଲାଗେ। ତ ମୋ ପାଖରେ ନା ରୋଷ୍ଟେଡ଼ ବାଲା ଚଣା ଡାଲି ନଥିଲା, ଗୋଟା ବୁଟ ଥିଲା ଭଜା ଯେଉଁ ମସଲା ବାଲା ଥିଲା। ତାକୁ କ'ଣ କଲି କି ଚୋପା ଛଡ଼େଇକି ରଖିଦେଲି। ଗୋଟେ ପଟେ ରୁଟି ସେକୁଛି, ଆଉ ଗୋଟେ ପଟେ ମୁଁ ବାଦାମକୁ ଭାଜିକି ତାକୁ ଟିକେ ହାଲକା ଥଣ୍ଡା କରିଦେଇଛି, ଯେମିତି ମୁଁ ହାତରେ ଧରିକି ତା'ର ଚୋପାଟା ଛଡ଼େଇ ପାରିବି। ତ ତାକୁ ଚୋପା ଛଡ଼େଇକି ଅଲଗା ସାଇଡ଼୍ କରିଦେଲି। ଏବେ ରୁଟି କରିକି ରଖିଦେବି, ତାପରେ ଯାଇକି ଚଟଣିଟା ବନେଇବି। ଚଟଣିଟା ବନେଇଲେ ମୋତେ ସକାଳେ ମାନେ ଇଟଲି ବନାଏ କି ଉପମା ବନାଏ, ଯାହା ବି ବନାଏ, ମୋତେ ଇଜି ହେବ। ଆଉ ଇଟଲି ବି ମାନେ ଆପଣ ଇନଷ୍ଟାଣ୍ଟ ଇଟଲି ବନେଇ ପାରିବେ, ଦହି ସୁଜିରେ ବନେଇ ପାରିବେ। ମୋ ପାଖରେ ରେଡ଼ିମେଡ଼ ଇଟଲି ପ୍ୟାକେଟ୍ ଅଛି, ଦେଖିବା କ'ଣ ହେଉଛି, କାରଣ ମୋର ତ ସାଙ୍ଗେ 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 ମୋର ମେଣ୍ଟାଲିଟି ଚେଞ୍ଜ ହେଇଯାଏ। ତ ଚଟଣି ପାଇଁ ଦେଖନ୍ତୁ, ବାଦାମରୁ ଚୋପା ଛଡ଼େଇକି ନେଇଯାଇଛି, ନଡ଼ିଆ, ତାପରେ ଗୋଟା ବୁଟ ଯେଉଁଟା, ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼ ଚଣା ଡାଲି ଅଛି ସେଇଟା ନେଇପାରିବେ। ଆଉ ଧଣିଆ ପତ୍ର ନେଇଛି, ପୋଦିନା ପତ୍ର, ତାପରେ ଟିକେ ତେନ୍ତୁଳି ନେଇଛି, କଞ୍ଚା ଲଙ୍କା, ଲୁଣ ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସେଥିରେ ତଡ଼କା ଲଗେଇଦେବା, ଯେଉଁଟାକି ଛୁଙ୍କ। ଛୁଙ୍କ ଲଗେଇଲେ ନା ଚଟଣିର ଟେଷ୍ଟଟା ବହୁତ ବଢ଼ିଆ ଲାଗେ, ଦ୍ୱିଗୁଣ ହେଇଯାଏ। ତ ଇଏ ଚଟଣିଟା ଗ୍ରୀନ୍ କଲର୍ ମାନେ ଦେଖାଯିବ, କାହିଁକିନା ପୋଦିନା ଆଉ ଧଣିଆ ପତ୍ର ବଟା ହେଇଛି। ବହୁତ ସ୍ପିଡ଼ରେ ମୁଁ ଭଏସ୍ ଓଭର୍ କରୁଛି ଫ୍ରେଣ୍ଡସ୍। ଆଉ ଏବେ ଦେଖନ୍ତୁ ତଡ଼କା ଲଗେଇବା। ତ ମୁଁ ରିଫାଇନ୍ ତେଲ ନେଇଛି, ସେଥିରେ ସୋରିଷ ଜିରା ଫୁଟେଇ ଦେଇଛି, ଶୁଖିଲା ଲଙ୍କା। ଗ୍ୟାସଟାକୁ ବନ୍ଦ କରିଦେବା, ନହେଲେ ସବୁ ଜଳିଯିବ। ତ ଭୃସଙ୍ଗ ପତ୍ର ବି ଦେଇଦେଲି, ଯେମିତି ହାଲକା, ଜମା କିଛି ଜିନିଷ ପୋଡ଼ିବନି, ହାଲକା ତେଲରେ ଫ୍ରାଏ ହେଇଯିବ। ତାପରେ ଆମେ ଚଟଣି ଉପରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍।
ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ସକାଳର 8:25 ହେଇଗଲାଣି। କାଲି ରାତିରେ ବି ଯେତେବେଳେ ମୁଁ ବ୍ଲଗ୍ ମାନେ ଷ୍ଟାର୍ଟ କରିଥିଲି, ସେତେବେଳେ ସେମିତି 8:15 20 କ'ଣ ହେଇଥିଲା। ତାପରେ ଏବେ ସେମିତି ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି, କାଲିଠୁ ହିଁ କଣ୍ଟିନ୍ୟୁ ହେଉଛି। ଆଉ କାଲି ରାତିରେ ତ ଯାହା ଯାହା କାମ କରିକି ଶୋଇଲି, ତା ଦେହରୁ ଅଧା ଆପଣମାନଙ୍କୁ ଦେଖେଇଲି ଆଉ ଅଧା ଦେଖେଇନି। ବାସ୍, ଏବେ ଯିବି ବ୍ରେକଫାଷ୍ଟ ବନେଇବି। କାଲି ରାତିରେ ଚଟଣିଟା ବନେଇ ଦେଇଥିଲି, ଏବେ ଫେରେ ମୋ ମାନେ ଇଟଲି ବନେଇବାର ଥିଲା, କିନ୍ତୁ କ'ଣ ହେଉଛି କି ଇଟଲି ଆଉ ବନେଇବି। ପାଖରେ ଫୁଲକୋବି, ଗାଜର, ବିନ୍ସ ସବୁ ଥିଲା ନା, ମୁଁ କହିଲି ଇଟଲି ବନେଇବିନି, ଇଟଲି ଆଉ କେଉଁଦିନ ଗୋଟେ ବନେଇଦେବି। ଆଉ ଆଜି ଯାଉଛି ଉପମା ବନେଇବି। ସେଥିପାଇଁ ପରିବା କାଟିକି ରଖିକି ମୁଁ ଗାଧୋଇବା ପାଇଁ ଯାଇଥିଲି। ତାପରେ ଏବେ ଆସିକି ଜୟକୁ ଉଠଉଥିଲି। ମୁଁ କହିଲି ଟାଇମ୍ ହେଇଗଲାଣି, ଆଜି ତ ସ୍କୁଲ ଛୁଟି ଅଛି, ତାକୁ ଉଠେଇ ଦିଏ। ସେ ଉଠୁ ଉଠୁ ମୁଁ ସିଆଡ଼େ ଯାଇକି ଉପମା ବନେଇଦେବି। ବାବା ଏଇ ଦେଖନ୍ତୁ, ଉଠୁନି। ଦେଖନ୍ତୁ, ଗୋଟେ ନଟି ବୟକୁ ଦେଖନ୍ତୁ, ସେ ଉଠୁନି ଏଇଠି। ହଁ, ବ୍ଲାଙ୍କେଟ୍ ଢାଙ୍କି ହେଇକି ସେ ଶୋଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଶୋଇଛି ସେ ଛୁଆ। ବାବା ଉଠିବନି କି ବାବା? ଏ ବାବା, ଗୁଡ୍ ମର୍ଣ୍ଣିଂ ବାବା। ଉଠି ଯାଇ, ଉଠିନା ବାବା? ଆଉ ଉଠ। ହଁ, ତାକୁ ଡାକିଦେଲି। ଏବେ ଚାଲନ୍ତୁ ଯିବା, ମୁଁ ବ୍ରେକଫାଷ୍ଟ ବନାଏ। ଚଟଣିଟା ମସ୍ତ ହେଇଛି, କରିଦେବା। ବାସନ ଦେଖନ୍ତୁ କେମିତି ଛିନଛତର ହେଇକି ରହିଛି ପୁରା ବାସନ ଗୁଡ଼ାକ।